ଓଡିଶା ଗସ୍ତରେ ଆସିବେ ପ୍ରିୟଙ୍କା ଗାନ୍ଧୀ। ଏନେଇ ଖୁବ୍ ଶୀଘ୍ର ଦିନ ଧାର୍ଯ୍ୟ ହେବ। ଚିନ୍ତନ ଶିବିରରେ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଆଲୋଚନା ପରେ ଏ ପ୍ରସ୍ତାବ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନଙ୍କ ପ୍ରସ୍ତାବରେ ସମ୍ମତି ଜଣାଇଛନ୍ତି ପ୍ରିୟଙ୍କା। ଓଡିଶା ଗସ୍ତ ସମୟରେ ରାଜ୍ୟ ସଂଗଠନ ସହିତ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିବେ ପ୍ରିୟଙ୍କା। ସଂଗଠନ ସୁଦୃଢ ନେଇ ହେବ ବ୍ୟାପକ ଆଲୋଚନା। କିନ୍ତୁ କୌଣସି ସାଧାରଣ ସଭାର ଆୟୋଜନ ହେବ କି ନାହିଁ, ସେ ନେଇ ପ୍ରିୟଙ୍କାଙ୍କ ଅନୁମତି ନେଇ ପିସିସି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ। ରାଜସ୍ଥାନ ଉଦୟପୁରରେ ଚାଲିଥିବା କଂଗ୍ରେସ ଚିନ୍ତନ ଶିବିରର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଆଲୋଚନା ସମୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଚେଲା କୁମାର, ସହପ୍ରଭାରୀ ରୁଦ୍ର ରାଜୁ, କଂଗ୍ରେସ ନେତା ଜନାର୍ଦ୍ଦନ ଦ୍ୱିବେଦୀ ଏବଂ ପୂର୍ବତନ ମହିଳା କଂଗ୍ରେସ ସଭାପତି ସସ୍ମିତା ବେହେରା ଉପସ୍ଥିତ ଥିଲେ। ଚିନ୍ତନ ଶିବିରରେ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ପଲିଟିକାଲ ଆଫେୟାର୍ସ, ଯୁବ ସଶକ୍ତିକରଣ, କୃଷକଙ୍କ ସମସ୍ୟା, ଅର୍ଥନୀତି ତଥା ସଂଗଠନ ସମନ୍ୱୟ କମିଟି ରିପୋର୍ଟ ଉପରେ ଆଲୋଚନା ହୋଇଥିଲା। କେବଳ ପ୍ରିୟଙ୍କା ନୁହନ୍ତି, ରାହୁଲଙ୍କ ସହିତ ମଧ୍ୟ ସଂଗଠନ ଓ ରାଜ୍ୟ ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ସୁମନ୍ତ ସୁନ୍ଦରାୟ ରହିଛନ୍ତି। ସୁମନ୍ତ, ପ୍ରିୟଙ୍କା ଓଡିଶା ଗସ୍ତରେ ଆସିବେ ବୋଲି ମଧ୍ୟ ଆଜି ନିରଞ୍ଜନ ପଟ୍ଟନାୟକ ଯାହା ସୂଚନା ଦେଉଛନ୍ତି ଏବଂ ସେ ପ୍ରସ୍ତାବ ରଖିଥିଲେ, ପ୍ରିୟଙ୍କା ଏହାକୁ ଗ୍ରହଣ କରିଛନ୍ତି, ତାହା ଏକ ବଡ଼ ପ୍ରସଙ୍ଗ ହେଉଛି ଯେ ପ୍ରିୟଙ୍କା କେବେ ଓଡିଶା ଆସିବେ। ଏବଂ ଆଉ ଗୋଟେ କଥା ହେଉଛି, ଆଜି ତମାମ ଦିଗ ପ୍ରତି ଆଲୋଚନା କରାଯାଇଛି, ଓଡ଼ିଶାରେ କଂଗ୍ରେସକୁ ତୃଣମୂଳ ସ୍ତରରୁ କିଭଳି ମଜବୁତ କରାଯିବ, ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ, କାରଣ ଯେହେତୁ ଆଜି ହଉଛି ଶେଷ ଦିନ ଚିନ୍ତନ ଶିବିରରେ, ତେଣୁ ଚିନ୍ତନ ଶିବିରରେ ଆଜି ଫୋକସ ରହିଥିଲା ପଲିଟିକାଲ ଆଫେୟାର୍ସ। ଆମେ ଏଇଥିପାଇଁ କହୁଛେ କଥା, କାରଣ ଯେତେବେଳେ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ଗତି କରୁଛି, ବିଭିନ୍ନ ରାଜ୍ୟରେ ସଂଗଠନ ଦୁର୍ବଳ ହେଇଛି, ଦେଶରେ ମଧ୍ୟ ତାର ଲୋକପ୍ରିୟତା ନାହିଁ ଏବଂ କଂଗ୍ରେସ ଆସ୍ଥାଭାଜିତ ହେଇପାରୁନି। ତେଣୁ ସେ ନେଇକି ଆଜି ବ୍ୟାପକ ଭାବରେ ଆଲୋଚନା କରାଯାଇଛି, ରାଜନୈତିକ ସମୀକରଣ କଣ ରହିବ ଏବଂ ରାଜନୈତିକ ଗତିବିଧି କଂଗ୍ରେସ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ବନାଇବ। ତେଣୁ ସେ ନେଇକି ଆଜି ଶେଷ ଦିନରେ ବ୍ୟାପକ ମାନସ ମନ୍ଥନ ହେଇଛି, ଯୋଉଥିରେ ପ୍ରତ୍ୟେକ ରାଜ୍ୟର ପିସିସି ସଭାପତି ଏବଂ ବିଧାୟକ ଦଳ ନେତାମାନେ ଉପସ୍ଥିତ ରହିଥିଲେ ଏବଂ ଯୋଉମାନେ ଏଆଇସିସିର ସମ୍ପାଦକ ସେମାନେ ନେତୃତ୍ୱ ନେଇଥିଲେ। ଏବଂ ଯୋଉ 6ଟି କମିଟି ଗଠନ କରାଯାଇଥିଲା, ସେ ପଲିଟିକାଲ ଆଫେୟାର୍ସ କମିଟି ଆଜି ଏ ସଂକ୍ରାନ୍ତରେ ବିଶେଷ ଭାବରେ ଚୂଡ଼ାନ୍ତ ରିପୋର୍ଟ ସୋନିଆ ଗାନ୍ଧୀଙ୍କୁ ଦେବା ପରେ ଏହାପରେ ଆଜି ମାନସ ମନ୍ଥନ ଚାଲିଛି। ଇଏ ସନ୍ଧ୍ୟା 4:30, ଅପରାହ୍ନ 4:30 ଯାଏଁ ଚାଲିବ ଏବଂ ତାପରେ ଫଟୋ ସେସନ ରହିଛି। କିନ୍ତୁ ସେହି ସମୟ ଭିତରେ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଭେଟ ହେଇଥିଲା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଏବଂ ତା ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଠି ଉପସ୍ଥିତ ହୋଇଥିଲେ ରୁଦ୍ରରାଜୁ ସହପ୍ରଭାରୀ ଏବଂ ପ୍ରଭାରୀ ଥିଲେ ଚେଲା କୁମାର, ଜନାର୍ଦ୍ଦନ ଦ୍ୱିବେଦୀ, ଏମିତି ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ତେଣୁ ବ୍ୟାପକ ଆଲୋଚନା ହେଇଥିଲା ଯେ ଓଡିଶା ପଲିଟିକ୍ସ ଉପରେ ମଧ୍ୟ ମତ ରଖିଥିଲେ ନିରଞ୍ଜନ ପଟ୍ଟନାୟକ ଯେ କାହିଁକି କଂଗ୍ରେସ ଆଶାବାଜିତ ହେଇପାରୁନି, କିନ୍ତୁ ସେ ସଂକ୍ରାନ୍ତରେ ମଧ୍ୟ କୋଶ୍ଚିନ୍ ଆରାଇଜ କରାହେଇଥିଲା। କିନ୍ତୁ ସେଇ ଦୃଷ୍ଟିକୋଣରୁ ଓଡ଼ିଶାରେ କିଭଳି କଂଗ୍ରେସ ସଂଗଠିତ ହେବ ଏବଂ କଂଗ୍ରେସ କିଭଳି ମଜବୁତ ହେବ ଏବଂ କିଭଳି ଭାବରେ କଂଗ୍ରେସ ସଂଗଠନ ବ୍ୟାପକ କରାଯିବ ଏବଂ ଛାମୁଆ ସଂଗଠନ କିଭଳି ସୁଦୃଢ ହେଇକି ଲୋକଙ୍କ ପାଖକୁ ଯିବ, ସେ ସଂକ୍ରାନ୍ତରେ ନିରଞ୍ଜନ ପଟ୍ଟନାୟକ ମତ ରଖିଥିଲେ। କିନ୍ତୁ ସତ, କିନ୍ତୁ କଥା ହଉଛି କିଭଳି ଭାବରେ କଂଗ୍ରେସ ସଂଗଠିତ ହେବ, କାରଣ କେନ୍ଦ୍ରୀୟ ନେତା କେହି ଓଡିଶା ଆସିନାହାନ୍ତି ଏଯାଏଁ। 2019 ନିର୍ବାଚନ ବେଳେ କେବଳ ରାହୁଲ ଗାନ୍ଧୀ ଆସିଥିଲେ, କଳାହାଣ୍ଡି ଗୋଟେ ଗସ୍ତରେ ଆସିଥିଲେ ଏବଂ ଦ୍ୱିତୀୟ କଥା ହଉଛି ତା ପୂର୍ବରୁ ଆସିଥିଲେ ତମାଣ୍ଡୋ ପଡିଆକୁ, ତାପରେ ରାହୁଲ ଗାନ୍ଧୀ ଆସିନାହାନ୍ତି। ତେଣୁ ନିରଞ୍ଜନ ପଟ୍ଟନାୟକ ପ୍ରସ୍ତାବ ରଖିଥିଲେ ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ଯେ ଆପଣ ଓଡିଶା ଆସନ୍ତୁ, ଏଠି କିଭଳି ଭାବରେ ମିଟିଂ କରିବା, କିଭଳି ଭାବରେ ଦଳର ନେତାମାନଙ୍କୁ ଏକାଠି କରିକି ଗୋଟେ ଗୁରୁମନ୍ତ୍ର ଦେବେ ଏବଂ ସେଇ ଆଧାରରେ ଯୋଉ କୃଷକ ରହିଛି, ଚାଷୀ ରହିଛି, ଏ ସମସ୍ୟାକୁ ମୁଦ୍ଦା କରିକିରି, ଯୁବକମାନଙ୍କ ସମସ୍ୟାକୁ ମୁଦ୍ଦା କରିକି କଂଗ୍ରେସ ଆଗକୁ ଯିବ, ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ବୈଠକରେ ମତ ରଖିବା ସହିତ ପ୍ରସ୍ତାବ ଦେଇଥିଲେ। ଯୋଉ ପ୍ରସ୍ତାବକୁ ୟେସ୍ ମାରିଥିଲେ ନିଜେ ପ୍ରିୟଙ୍କା ଗାନ୍ଧୀ। ଖୁବ ଶୀଘ୍ର ଆସିବେ, ଯଦିଓ ଦିନ ଧାର୍ଯ୍ୟ ହୋଇନାହିଁ, କିନ୍ତୁ ଏଠି ଆସିକି ଜନସମାବେଶରେ ଯୋଗ ଦେବେ ନା କେବଳ ଦଳୀୟ କାର୍ଯ୍ୟକ୍ରମ ସହିତ 2 ଦିନିକିଆ ଗସ୍ତରେ ଆସିବେ, ତେଣୁ ସେ ସଂକ୍ରାନ୍ତରେ ପ୍ରଦେଶ କଂଗ୍ରେସ କମିଟି ଆଗାମୀ ଦିନରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବ, ଗଣମାଧ୍ୟମକୁ ଜଣାଇବ।
ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ କଥା ଆମେ ଦେଖିବା ଯେ କଂଗ୍ରେସ ଯେଉଁଭଳି ଭାବରେ ରାଜ୍ୟରେ ପ୍ରଦର୍ଶନ କରୁଛି, ବିଗତ ଦିନମାନଙ୍କରେ କଂଗ୍ରେସର ଯେଉଁଭଳି ସ୍ଥିତି ରହିଛି ରାଜ୍ୟରେ, ଆଗକୁ ଏଇ ଯେଉଁ ଚିନ୍ତନ ଶିବିରରେ ଯେଉଁ ସବୁ ମାନସ ମନ୍ଥନ କରାଯାଇଛି, କଂଗ୍ରେସକୁ କିଛି ନୂଆ ଦିଗ ମିଳିବ କି ଆପଣଙ୍କୁ ଲାଗୁଛି?
ନିହାତି ଭାବରେ, କାରଣ ଏ ଯୋଉ 6ଟି କମିଟି ହେଇଛି, ଏଇଟା ପ୍ରଥମ ଥର ପାଇଁ କମିଟି କରାଗଲା। Youth empowerment, political affairs, farmers and agriculture, social justice and empowerment, economic and organisation ସମନ୍ୱୟ କମିଟି। ଏଇ ଯୋଉ କୋର୍ଡିନେସନ କମିଟି ଗଠନ ହେଇଥିଲା, କୋର୍ଡିନେସନ କମିଟି ରିପୋର୍ଟ ଦେଲା ଏବଂ ତା ପୂର୍ବରୁ ପ୍ରଶାନ୍ତ କିଶୋର ମଧ୍ୟ ଭେଟିକରି କଂଗ୍ରେସ ନେତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସ୍ପଷ୍ଟ କରିଥିଲେ ଯେ ସେ କଂଗ୍ରେସରେ ଯୋଗଦାନ କରିବେ ନାହିଁ ଏବଂ ତାଙ୍କର ଯାହା କହିବା କଥା କଂଗ୍ରେସକୁ ସେ କହିଛନ୍ତି। ତେଣୁ ସେଇ ଆଧାରରେ ମଧ୍ୟ କମିଟି ଗୋଟେ ରିପୋର୍ଟ କରିଥିଲା, ଯାହା ଚିନ୍ତନ ଶିବିରରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା କରାଗଲା।
ତେବେ ସୁମନ୍ତ, ତା ଭିତରେ ମଧ୍ୟ ଆଉ ଗୋଟେ କଥା ବି ଏବେ ବି ସେ ପ୍ରଶ୍ନଟି ବଡ଼ ପ୍ରଶ୍ନ ରହିଛି ଯେ ପିସିସି ସଭାପତି ପରବର୍ତ୍ତୀ କିଏ ହେବ। ବଡ଼ ବଡ଼ ନାଁ ମଧ୍ୟ କଂଗ୍ରେସରେ ସାମିଲ ହେବା ପାଇଁ ବଡ଼ ବଡ଼ ଚେହେରା ଏବଂ ବଡ଼ ବଡ଼ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ନିହାତି ଭାବରେ ଯାହା ବର୍ତ୍ତମାନ ଆମ ପାଖରେ ଖବର ହସ୍ତଗତ ହେଇଛି, କାରଣ ପ୍ରଦେଶ କଂଗ୍ରେସ କମିଟି ସଭାପତି କିଏ ହବ ସେ ସଂକ୍ରାନ୍ତରେ ଚେଲା କୁମାର ଓଡ଼ିଶା ପ୍ରଦେଶ କଂଗ୍ରେସ ଭବନରେ ବୈଠକ ନେଲେ ଏବଂ ମତାମତ ନେବା ପରେ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେଲେ। ରାହୁଲ ଗାନ୍ଧୀ ସେ ରିପୋର୍ଟରେ ସନ୍ତୁଷ୍ଟ ହେଲେ କି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ରାହୁଲ ଗାନ୍ଧୀ ଡାକିଲେ ଓଡ଼ିଶା କଂଗ୍ରେସ ନେତାମାନଙ୍କୁ ଏବଂ ସେଠି ମଧ୍ୟ ବୈଠକ ନେଲେ। ବୈଠକ ନେଲା ପରେ ଚର୍ଚ୍ଚା ହେଲା ସେଠି ଯେ ଶରତ ପଟ୍ଟନାୟକଙ୍କ ନାଁରେ ମୋହର ମାରିପାରନ୍ତି ରାହୁଲ ଗାନ୍ଧୀ, କିନ୍ତୁ ପୁନର୍ବାର ଯେତେବେଳେ ବିଧାୟକମାନେ ତାଙ୍କୁ ସମର୍ଥନ କରୁନାହାନ୍ତି ଶରତ ପଟ୍ଟନାୟକଙ୍କୁ, ତେଣୁ ସେଇଠି ନାମ ବର୍ତ୍ତମାନ ଅଟକିଗଲା। ଅର୍ଥାତ୍ ରାହୁଲ ଗାନ୍ଧୀ ପୁଣି ୱେଟ୍ କରିଛନ୍ତି। ଯଦି ପିସିସି ସଭାପତି ଡିକ୍ଲାର ହବାର ଥିଲା ତାହେଲେ ସେଇଦିନ କିମ୍ବା ତା ପରଦିନ ଡିକ୍ଲାର ହେଇପାରିଥାନ୍ତା, ଯୋଉଦିନ ସେମାନେ 9 ତାରିଖରେ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କଲେ ଏବଂ ପର ମୁହୂର୍ତ୍ତରେ ଡିକ୍ଲାର ହେଇପାରିଥାନ୍ତା, କିନ୍ତୁ ତାହାକୁ ଘୋଷଣା କରିନାହାନ୍ତି ରାହୁଲ ଗାନ୍ଧୀ। କିଛି ଦିନ ଅପେକ୍ଷା କରାଯାଉଛି। ଏ ସଂକ୍ରାନ୍ତରେ ମଧ୍ୟ ଫିଡବ୍ୟାକ୍ ନିଆଯାଉଛି, କାରଣ କିଭଳି କଂଗ୍ରେସ ସଂଗଠନ ଆଗକୁ ଯିବ, କାହାକୁ କରାଯିବ, ମହମ୍ମଦ ମୁକିମ ହେବେ ନା ଶରତ ପଟ୍ଟନାୟକ ହେବେ ନା ଭକ୍ତ ଦାସ ହେବେ ନା ଆଉ କାହାକୁ ବାହାରୁ ସେମାନେ ବାଛି ପାରନ୍ତି, ତେଣୁ ସେ ସଂକ୍ରାନ୍ତରେ ଅପେକ୍ଷା ରହିଛି। କିନ୍ତୁ ଦୁଇଟି ନେତାଙ୍କ ନାଁ ବର୍ତ୍ତମାନ ଏବେ ବି ଚର୍ଚ୍ଚାରେ ରହିଛି। ଜଣେ ହେଉଛନ୍ତି ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି କଟକ ବାରବାଟୀ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ସୁନନ୍ଦ ସୁନ୍ଦରାୟ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଯାହା କହୁଥିଲେ ଯେ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ଯେଉଁ ଚିନ୍ତନ ଶିବିରରେ ଉଦୟପୁରରେ ହେଉଥିଲା କଂଗ୍ରେସର, ସେଥିରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶା ଗସ୍ତରେ ଆସିବା ପାଇଁ ନିରଞ୍ଜନ ପଟ୍ଟନାୟକ ପ୍ରସ୍ତାବ ରଖିଥିଲେ ଏବଂ ଏହି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ଖୁବ୍ ଶୀଘ୍ର ଓଡ଼ିଶା ମଧ୍ୟ ଆସିପାରନ୍ତି। ତେବେ କେବେ ଆସିବେ ସେ ନେଇ କୌଣସି ସଠିକ୍ ସୂଚନା ନାହିଁ କିମ୍ବା କୌଣସି ଦିନ ଧାର୍ଯ୍ୟ ହୋଇନାହିଁ। ତେବେ ପିସିସି ପରବର୍ତ୍ତୀ କିଏ ହେବ ସେ ନିଷ୍ପତ୍ତି ରାହୁଲ ଗାନ୍ଧୀ ନେବେ। ବହୁତ କିଛି ରୋଡମ୍ୟାପ୍ ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ। ଏ ଚିନ୍ତନ ଶିବିରରେ ବହୁତ କିଛି ଗୁରୁ ମନ୍ତ୍ର ମଧ୍ୟ ଦିଆଯାଇଛି। ପୁରୀ ପରିକ୍ରମା ପ୍ରକଳ୍ପ ନେଇ ବର୍ଷିଛନ୍ତି ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମ। ଜୁଏଲ କହିଛନ୍ତି, ଶ୍ରୀମନ୍ଦିର ଚାରିପଟେ ସମ୍ପୂର୍ଣ୍ଣ ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ବିଜେଡି ସାଂସଦ ପିନାକୀ ମିଶ୍ର ଏ ପ୍ରସଙ୍ଗରେ ସଂସଦରେ ଡାହା ମିଛ କହିଛନ୍ତି। ସରଜମିନ ଅନୁଧ୍ୟାନ ପରେ ଜଣାପଡ଼ିଛି ଯେ ଶ୍ରୀମନ୍ଦିରରୁ 100 ମିଟର ପରିଧି ଭିତରେ ସବୁ କାମ ହେଉଛି, ଯେଉଁଠିକି ହାତ ମରାଯିବା କଥା ନୁହେଁ। ସୌନ୍ଦର୍ଯ୍ୟକରଣ ନାଁରେ ରାଜ୍ୟ ସରକାର ଓଲଟା ସିଧା କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜୁଏଲ। ସବୁ ଦିଗରୁ ବିଚାର କରି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ହାଇକୋର୍ଟ ନିର୍ଣ୍ଣୟ ଦେବା କଥା ବୋଲି ଜୁଏଲ କହିଛନ୍ତି। ତେବେ ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ କରିବାକୁ ଯାଇଛନ୍ତି। ଜଗନ୍ନାଥଙ୍କ ଚାରିପାଖରେ କୌଣସି ବେଆଇନ କାର୍ଯ୍ୟ କରାଯିବାକୁ ଦିଆଯିବ ନାହିଁ ବୋଲି ଦଳ ନିଷ୍ପତ୍ତି ନେଇଛି। ତେବେ ପୁରୀ ବିଧାୟକଙ୍କର ମନ୍ତବ୍ୟକୁ ନେଇ ଜୁଏଲ କହିଛନ୍ତି ଯେ ବିଧାୟକଙ୍କର ବୋଧହୁଏ ହିସାବ କିତାବ ଟିକିଏ ଭୁଲ ହୋଇଯାଇଛି। ସ୍ଥାନୀୟ କିଛି ଲୋକ ଏବଂ ଗୋଷ୍ଠୀ ତାଙ୍କ ଉପରେ ଚାପ ପକାଉଛନ୍ତି, ଯେଉଁମାନେ କି ବେଆଇନ ନିର୍ମାଣ କାର୍ଯ୍ୟକୁ ସମର୍ଥନ କରୁଛନ୍ତି। ଦଳର ରାଜ୍ୟ ସଭାପତି ତାଙ୍କୁ ଡାକି ଏ ସମ୍ପର୍କରେ କଥା ହେବେ ବୋଲି କହିଛନ୍ତି ସାଂସଦ ଜୁଏଲ ଓରାମ।
ଏଇଟା ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ମାନେ ଖାସ କରି ମୁଁ ସେଦିନ ଉପସ୍ଥିତ ଥିଲି ପାର୍ଲାମେଣ୍ଟରେ, ପିନାକୀ ବାବୁ ଗୋଟେ ଡାହା ମିଛ କହିଲେ ପବିତ୍ର ପାର୍ଲାମେଣ୍ଟରେ ଯେ ସେମିତି କିଛି ହେଉନାହିଁ ବୋଲିକିରି, କିନ୍ତୁ ଫିଜିକାଲି ଯାଇକିରି ଦେଖିଲା ବେଳକୁ 100 ମିଟର ରେଡ଼ିୟସରେ ବିଲକୁଲ ଯେଉଁଠିକି କିଛି ବି ହାତ ବି ଲଗାଇବା କଥା ନାହିଁ, ଏକ୍ସେପ୍ଟିଂ କିଛି ପିଇବା ପାଇଁ ପାଣି, ଇଲେକ୍ଟ୍ରିକ୍ ଏଇ ଟାଇପ୍ର କାମ ବ୍ୟତିରେକେ ସେଠି କୌଣସି ପ୍ରକାର ଖୋଡ଼ତାଡ଼ କରିବାର ମାନେ ଅଧିକାର ନାହିଁ କାହାରି। ସେ ଜାଗାରେ ବି ଖୋଡ଼ତାଡ଼ କରିକିରି ଏମାନେ ସୌନ୍ଦର୍ଯ୍ୟକରଣ ନାଁରେ ଉଲ୍ଟା ସିଧା କାମ କରୁଛନ୍ତି। ମୁଁ ସେଦିନ ବି ପ୍ରେଜେଣ୍ଟ ଥିଲି ହାଉସ୍ରେ, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କଥାକୁ ଉଠାଉଥିଲେ ସେତେବେଳେ ବି ମୁଁ ଛିଡ଼ା ହେଇକିରି ବସିକିରି ସପୋର୍ଟ କରୁଥିଲି ଅପରାଜିତାଙ୍କୁ ଯେ ଏ ଠିକ୍ କହୁଛନ୍ତି ବୋଲିକିରି। ମାନ୍ୟବର ହାଇକୋର୍ଟ ତୁରନ୍ତ ତାର ଉପରେ ତାଙ୍କର ନିର୍ଣ୍ଣୟ ଦେବା କଥା ଆଉ ଷ୍ଟେ ଦେବା କଥା, କନଷ୍ଟ୍ରକ୍ସନ୍ କାମ ପୁରା ବନ୍ଦ ରହିବା କଥା। ଜଏଣ୍ଟ ଭେରିଫିକେସନ୍ ଯେଉଁଟା କରାଉଛନ୍ତି ସେଇଟା ତ ସମ୍ପୂର୍ଣ୍ଣ ହେଲା ପରେ କୋର୍ଟ ଫୁଲ୍ଲି ସାଟିସ୍ଫାଏଡ଼୍ ହେଲା ପରେ ତାଙ୍କର ରାୟ ଦେବା ଦରକାର ଅଛି। ବିଧାୟକ ବୋଧେ ସେ ଟିକେ ହିସାବ କିତାବ କରିବାର କିଛି ଭୁଲ ହେଇଛି କି ସେଠିକାର ଲୋକାଲ କିଛି ଲୋକ ତାଙ୍କୁ ବୋଧେ ପ୍ରେସର ଦେଉଛନ୍ତି, କାହିଁକିନା ଏଥିରେ ଯାହା ଜଣାପଡ଼ୁଛି କଥା କିଛି ଗ୍ରୁପ୍ ଅଛନ୍ତି, ଦଳେ ଲୋକ ଅଛନ୍ତି ଯେଉଁମାନେ କି ଏ ପ୍ରକାର ଇଲିଗାଲ କାମକୁ ବି ସମର୍ଥନ କରୁଛନ୍ତି ଆଉ ତାଙ୍କର ପ୍ରଭାବରେ ଆସିଥିବେ। ଏନିୱେ ଏଇଟା ଷ୍ଟେଟ୍ ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ଅଛି, ତାଙ୍କୁ ଡାକିକିରି କଥାବାର୍ତ୍ତା କରିବେ ଏବଂ ପାର୍ଟି ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରଭୁଙ୍କର ପାଇଁ ବୋଲିକିରି ସବୁ କିଛି କରିପାରେ।
ସାଂସଦ ଜୁଏଲ ଓରାମଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। ସେ କହିଛନ୍ତି, ପ୍ରକଳ୍ପକୁ ନେଇ ବିଜେପି ଦଳ ଭିତରେ ଭିନ୍ନ ମତ ରହିଛି। ପ୍ରଥମେ ବିଜେପି ଦଳ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର କର। ତେବେ ବର୍ତ୍ତମାନ ମାମଲା ନ୍ୟାୟାଳୟରେ ଥିବାରୁ ଏନେଇ ଅଧିକ କିଛି କହିବା ଠିକ୍ ହେବନି ବୋଲି କହିଛନ୍ତି ସାଂସଦ ମୁନ୍ନା ଖାଁ।
ସେ କଥା ନାହିଁ। ଦେଖନ୍ତୁ, ବର୍ତ୍ତମାନ ସେ ବିଷୟରେ ହାଇକୋର୍ଟରେ ଏଇଟା ଏ ବିଷୟରେ ହାଇକୋର୍ଟକୁ ଯାଇଛନ୍ତି କିଛି ଲୋକ। ଯେହେତୁ ଜୁଡ଼ିସିଆରୀ ଉପରେ କଥାଟା ଅଛି, କୋର୍ଟ କଚେରୀ କଥାଟା ଅଛି, ସେଥିପାଇଁ ଆମେ କୌଣସି ଲୋକ ଷ୍ଟେଟମେଣ୍ଟ ଦେବାଟା ଉଚିତ ହେବ ନାହିଁ। ଆଉ ଅଲଗା ଲୋକ ଯଦି କିଏ କ'ଣ କହୁଛନ୍ତି, ସେମାନେ ମୋତେ ଲାଗୁଛି ସେମାନେ ଆଇନକୁ ଠିକ ଭାବରେ ସମ୍ମାନ ଦେଉନାହାନ୍ତି। ଯେହେତୁ ଜୁଡ଼ିସିଆରୀ ଅଛି, ଆମେ କିଛି କହିବା ବା ଆମେ କିଛି ନିଜ ତରଫରୁ କହିବାଟା ଉଚିତ ହେବ ନାହିଁ। ସେ କୋର୍ଟ ତାର କ'ଣ ନିଷ୍ପତ୍ତି କରିବ, ସରକାର କ'ଣ କରିବେ, ସେ ତାପରେ ଜଣାପଡ଼ିବ। ଆମେ କିଛି କହିବାଟା ଉଚିତ। ତାଙ୍କର ବିଧାୟକ ଗୋଟେ କଥା କହିଲେ, ତାଙ୍କର ସାଂସଦ ଗୋଟେ କଥା କହୁଛନ୍ତି, ତାଙ୍କ ଭିତରେ କିଛି କ୍ଲିୟର ହେଇପାରୁନି। ସେମାନଙ୍କ ଭିତରେ କନଫ୍ୟୁଜନରେ ସେମାନେ ରହୁଛନ୍ତି। ସେଥିପାଇଁ ସେମାନେ ଆଗ ନିଜ କନଫ୍ୟୁଜନ କ୍ଲିୟର କରନ୍ତୁ, ତାପରେ ଅଲଗା କଥା କୁହାଯିବ। ମୋତେ ଲାଗୁଛି ସେମାନଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଅଛି ସେମାନଙ୍କ ଭିତରେ, ସେଥିପାଇଁ ସେମାନେ ଇଏ ତାକୁ ଦୋଷ ଦଉଛି, ସେ ତାକୁ ଦୋଷ ଦଉଛି। ସେମାନଙ୍କ ଦଳ ଭିତରେ ସେମାନେ ଠିକଠାକ କରନ୍ତୁ, ତାପରେ ଅଲଗା କଥା ପଚାରନ୍ତୁ।